ଆଜି ଓଉ ରାଇ ଆଉ ଆମର ଏଇ ନଡ଼ିଆ ତରକାରୀର ରେସିପି କରୁଛୁ। ଓଉକୁ ପ୍ରଥମେ କାଟିବା। ଆମ ଦେଶୀ ପିଆଜ ରସୁଣ ହେଲା, ଯେହେତୁ ଆମର ଚାଷ କରୁ, ତେଣୁ ଆମ ଘରେ ପିଆଜ ରସୁଣ ସବୁ କିଛି କରୁ, ନଡ଼ିଆ ବି ସବୁ। ଓଉକୁ ପ୍ରଥମେ କାଟିକି ଟିକ୍ ଟିକ୍ କରିବା। ଟିକ୍ ଟିକ୍ କରିକି ଏପରି ଭାବେ କାଟିବା। ଏପରି ଭାବେ କାଟି ଏପରି ଭାବେ ଟିକ୍ ଟିକ୍ କରି କାଟିବା। ତାକୁ ଧୋଇ କଡ଼େଇରେ ସିଝେଇ ଦେବା। ସିଝେଇ ଲୁଣ ହଳଦୀ ଦେଇ ସିଝେଇ ଦେବା। ତାପରେ କିଛି ସମୟ ପାଇଁ ଛାଡ଼ିଦେବା। ତାକୁ ଢାଙ୍କୁଣୀ ଦେଇକି ସିଝେଇବା। ଢାଙ୍କୁଣୀ ଦେଇ ସିଝେଇବା। ମସଲା ପାଇଁ ପ୍ରସ୍ତୁତ କରିବା। ଆମର ଏଠି ସୋରିଷ ଦିଆଗଲା, ଜିରା ଆଉ କିଛି ଲଙ୍କା, ଆମ ଦେଶୀ ଲଙ୍କା। ଆମର ବି ସୋରିଷ ହୁଏ, ଲଙ୍କା ବି ହୁଏ। ସୋରିଷ, ଲଙ୍କା, ଜିରା ଆଉ କିଛି ରସୁଣ। ରସୁଣ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଲା। ଏବେ ମସଲା ପ୍ରସ୍ତୁତ ବି ହେଲା। ମସଲା ପ୍ରସ୍ତୁତ ହେଲା। ଧର ଓଉକୁ ସିଝା ଯାଇଥିଲା, ଇଏ ସିଝିଗଲା। ସେ ଗୋଟେ ପାତ୍ରରେ ଛାଣିକି ଆମେ ଗୋଟେ ପାତ୍ରରେ ରଖିଛୁ। ଓକେ, ତାପରେ ତେଲ ଦେଇ, କଡ଼େଇରେ ତେଲ ଦେଇ ଫୁଟଣ, ତାପରେ ଆମର ଭେସୁଙ୍ଗା ପତ୍ର ଦେଇ ଘାଣ୍ଟି ଆମେ ଯେଉଁ ଓଉ ସିଝାକୁ ରଖିଥିଲେ ତାକୁ ପକାଇବା। ଓକେ, ଭଲକି ଘାଣ୍ଟି ଦେବା। ଘାଣ୍ଟି ମାଡ଼ି ମାଡ଼ି ଦେବା ଓଉଟା, ଯେମିତି ଟିକ୍ ଟିକ୍ ଖଣ୍ଡ ହେଇଯିବ, ମିଶିଯିବ। ଭଲକି ସିଝିବା ଦରକାର ଓଉଟା। ଓଉ ଭଲକି ଭାଜି ହେଇଗଲେ ତାପରେ ବେସର ଆମେ ଦେଇଦେବା। ଯେଉଁ ସୋରିଷର ବାଟଣ ଯେଉଁ ରଖିଥିଲେ ତାକୁ ଆମେ ଦେଇକି ତା ରାଇଟାକୁ ମାରିବା। ହଳଦୀ ଟିକେ ପକାଇବା। ହଳଦୀ ଲୁଣ ପକାଇବା। କିଛି ସମୟ ସିଝିବାକୁ ଛାଡ଼ିଦେବା ବେସର। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେବା। ତାପରେ ମସଲା ହେଇଗଲେ ତାପରେ ଚିନି କିମ୍ବା ଗୁଡ଼, ଗୁଡ଼ଟା ଦେଲେ ବହୁତ ଭଲ ହେବ, କିନ୍ତୁ ଯେହେତୁ ଆମର ଗୁଡ଼ ନାହିଁ ତେଣୁ ଆମେ ଚିନିଟା ଦେଉଛୁ। ଗୁଡ଼ଟା ଦେଲେ ଭଲସେ କଲର୍ଟା ଆସିବ, ଚିନିଟା ଦେଲେ ଏତେ କଲର୍ ଆସିବନି।
ଘାଣ୍ଟିବା, ଫୁଟି ଆସିଲାଣି। ଆମର ପ୍ରସ୍ତୁତ ହେଇଗଲା। ସେଠି କିଛି ମେଥି ପତ୍ର ନହେଲେ ମେଥି ଗୁଣ୍ଡ। ଆମର ଫୁଟିବା ଆରମ୍ଭ। ଫୁଟିଲା। ଆଳୁ ସିଝିଲେ ବରାକୁ ପକାଇଦେବା। ହଁ, ଆଳୁ ସିଝିଗଲାଣି। ଆଳୁ ଆମର ସିଝିଗଲାଣି। ଏବେ ବରା ପକାଇବା। ବରାରେ ଆମର ମିଶିଛି ଚାଉଳ, ନଡ଼ିଆ, ଜିରା, ଲଙ୍କା ଏସବୁ। ଫୁଟିଗଲାଣି, ଆଉ ପ୍ରସ୍ତୁତ ବି ହେଇଗଲାଣି। କଲର୍ ବି ଭଲସେ ଆସିଛି। ଏଥର ଗ୍ୟାସ୍ ବନ୍ଦ କରିଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଆଳୁ ତରକାରୀ।